ଏଇଟା ହେଉଛି ଶାଳପତ୍ର। ଏଥିରେ ପାଣି ପିଇବାଟା ପୁରା ସମ୍ପୂର୍ଣ୍ଣ ନିଆରା, ବହୁତ ମସ୍ତ ଲାଗେ। ଆଉ ଗ୍ଲାସ୍ କିଛି ଦରକାର ନାହିଁ। ଦେଖନ୍ତୁ କେମିତି ଏଇଟା ଦେଖନ୍ତୁ, ଏଇଟା ମୁଁ ଏମିତି କଲି, ଏଇଟା ଏମିତି କଲି, ହେଲା କି? ତାପରେ ଏଇଟା ଏମିତି କରାହେବ, ତାପରେ ଏମିତି କରିକି ପାଣିଟା ପିଆହେବ। ଦେଖେ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଚୁଆଁ। ଚୁଆଁର ଏଇଟା ପାଣିଟା ଟିକେ ମୁଁ ସଫା କରିଦେବି। ଆଉ ଟିକେ ପାଣିଟା ଟିକେ ଏମିତି କରିକି ଦେଖନ୍ତୁ, ଏଇଟା ହେଉଛି ପାଣି ଆଣିଲି ନା, ଏଇଟା ପାଣି ଆଣିଲି, ଦେଖିଲେ, ଟିକେ ପିଇଦେବା। ଦେଖିଲେ, ଏଇଟା ବଢ଼ିଆ ହେଇଛି। ଆଉ ଆପଣମାନେ ମଧ୍ୟ ଆସିଲେ ଆପଣମାନେ ମଧ୍ୟ ପିଇବେ ଏଇ ଚୁଆଁଟା। ଦେଖନ୍ତୁ, ଆଉ ଏଇଟା ପବିତ୍ର ପାଣି ବହୁତ, ମାନେ ପାହାଡ଼ ଉପରେ ଏଇଟା ଯେହେତୁ ଅଛି, ଗୋଟେ ମାନେ ମାଟି ସମତଳ ଜାଗାରେ ପାଣି ମିଳିବା ବହୁତ କଷ୍ଟ, କିନ୍ତୁ ପାହାଡ଼ରେ ବହୁତ ସୁନ୍ଦର ଭାବରେ ଅଛି। ଆଉ ଆପଣମାନେ ମଧ୍ୟ ଦେଖୁଥିବେ, ଦେଖିପାରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ପତ୍ର, ଏଥିରେ ମୁଁ ପାଣି ପିଇଦେଲି ଆଉ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଆମର ଆଦିବାସୀ ମା' ମାନେ ସମସ୍ତେ ଜଙ୍ଗଲରେ କାମ କରିବା ପାଇଁ ଆସିଲେ ଏଇ ପାଣିଟା ବ୍ୟବହାର କରିକିନା ଏଥିରେ ସବୁ ପାଣି ପିଆଯାଏ। ଦେଖିଲେ, ବଢ଼ିଆ ସୁନ୍ଦର। ଆପଣମାନେ ମଧ୍ୟ ଆମ ଗାଁକୁ ଆସିଲେ କେତେବେଳେ ମୁଁ ଏମିତି ଆପଣମାନଙ୍କୁ ଏ ପାହାଡ଼କୁ ନେଇକିନା ମୁଁ ଆପଣମାନଙ୍କୁ ବୁଲେଇ ନେବି। ତାପରେ ଟିକେ ଯଦି ମୁଁ ଟିକେ ହାଲିଆ ହେଇଯାଇଛି, ଟିକେ ଏଠି ଟିକେ ବସିବା। ଓହୋ, ଏଠି ଟିକେ ବସିବା ଟିକେ। କେତେ ବଢ଼ିଆ ହେଇଛି ରାସ୍ତା ଏଇଟା ସବୁ, କେତେ ସୁନ୍ଦର ହେଇଛି। ଆଉ ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇ ଭିଡ଼ିଓରେ ଜଙ୍ଗଲ ପାହାଡ଼ ହିଁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଯାହା ଆପଣମାନେ ବି ବଣ ଜଙ୍ଗଲରେ ଦେଖନ୍ତୁ, ଯେଉଁମାନେ ଦେଖିନାହାନ୍ତି, ଆଉ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ସମସ୍ତେ ଟିକେ ଏଇ ଭିଡ଼ିଓଟା ଟିକେ ସମସ୍ତେ ସ୍କିପ୍ ନ କରିକି ସମସ୍ତେ ଦେଖିବେ, ସମସ୍ତଙ୍କୁ ଅନୁରୋଧ। ଆଉ ଆହୁରି ବି ନେକ୍ସଟ ଥରକୁ ମୁଁ ଅଲଗା ଅଲଗା ଜିନିଷ ବି ଆପଣମାନଙ୍କୁ ଦେଖେଇବି। ଧନ୍ୟବାଦ।